ଆଜି ବିଶ୍ୱ ମାତୃ ଦିବସ। ମା ଚିରପୂଜ୍ୟା, ଚିରବନ୍ଦନୀୟା। ସେ ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ। ଦୁନିଆର ସବୁଠୁ ମଧୁର, ସୁନ୍ଦର ଓ ସମ୍ମୋହନ ଶକ୍ତି ଥିବା ଶବ୍ଦ ମା। ମା ଶବ୍ଦର ଗଭୀରତାରେ ବିଶ୍ୱ ବ୍ରହ୍ମାଣ୍ଡ ବିଲୀନ ହୋଇଯାଏ। ମା ହିଁ ଭଗବାନଙ୍କ ଏକମାତ୍ର ସୁନ୍ଦର ପରିକଳ୍ପନା, ଯେ କୌଣସି ଆଶା ଅଭିଳାଷ ନ ରଖି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପ୍ରଦାନ କରିଥାଏ। ସେବା, ତ୍ୟାଗ ଓ ନିଃସର୍ତ୍ତ ଭଲ ପାଇବାର ଚିନ୍ମୟୀ ପ୍ରତିମୂର୍ତ୍ତି ମା। ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା ହେଉଛି ମା। ନିଜ ସନ୍ତାନ ପାଇଁ ସେ ଯେକୌଣସି ବିପଦକୁ ସାମ୍ନା କରିପାରେ। ସଂସାର ଓ ସଂସ୍କୃତିକୁ ହାତରେ ଧରି ଆଗକୁ ଚାଲେ ମା। ମା ଯିଏ ପିଲାଙ୍କ ପାଇଁ ଦରକାର ପଡ଼ିଲେ ଦୁନିଆ ଆଗରେ ନଇପାରେ, ପୁଣି ଆବଶ୍ୟକ ସ୍ଥଳେ ତାର ସନ୍ତାନ ପାଇଁ ସାରା ଦୁନିଆକୁ ନୁଆଇ ଦେଇପାରେ। ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେହି ମା। ତାଠୁ ସଂସାର ଆରମ୍ଭ, ତାଠି ଶେଷ। ମା ପ୍ରତି ଭଲ ପାଇବା ଓ ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଉଛି। ଆଜିର ଏହି ପବିତ୍ର ଦିନରେ ମାତୃସ୍ୱରୂପା ସମସ୍ତଙ୍କୁ କୋଟି କୋଟି ପ୍ରଣାମ।